ହାଇ ସାଙ୍ଗମାନେ, ମୋ ମାଆମାନଙ୍କୁ ମୋର ନମସ୍କାର। ମୁଁ ଆପଣମାନଙ୍କର ଗୀତା ଆଉ ମୁଁ ଆପଣମାନଙ୍କୁ ଆଜି ଆଉ ଗୋଟେ ନୂଆ ରୋଷେଇ ନେଇକି ଆସିଯାଇଛି। ଏଇଠି ଦେଖୁଥିବେ, ମୁଁ ଅଟା ନେଇଛି। ଏ ଅଟାରେ ହିଁ ମୁଁ ଆଜି ପରଟା ବନେଇକି ଦେଖେଇବି। ଆଉ ଏ ଅଟା ହେଉଛି, ଅଟାରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆଉ ଲୁଣ ଦେଇ ସାରିଲା ପରେ କିଛି ମୁଁ ତେଲ ଦେବି। ମାନେ ହେଉଛି ଆପଣମାନେ ଚାହିଁଲେ ଘିଅ ବି ଦେଇପାରିବେ। ମୁଁ ଏଠି ରିଫାଇନ୍ ତେଲ ଦେଉଛି। ଆଉ ମୁଁ ଏଠି ରିଫାଇନ୍ ତେଲ ଦେଇଦେବି। ରିଫାଇନ୍ ତେଲ ଦେଇକି ଅଟାଟାକୁ ପୁରା ଭଲ ଭାବରେ, ପୁରା ଅଟାଟା ପୁରା ମିକ୍ସ ହେବା ଯା ମୁଁ ଏହାକୁ ଭଲ ଭାବରେ ଅଟାଟାକୁ ଗୋଳେଇମି। ମାନେ ଏତିକି ଯାହା ସମୟ ଯେ ଗୋଳେଇମି, ଯେରକମ ଅଟାଟା ପୁରା ମୁଠେନେ ନା ପୁରା ମୁଠା ରହିଯିବ ହାତରୁ, ତ ସେତିକି ସମୟ ମୁଁ ଏଠି ଅଟା ଗୋଳେଇମି। ଆଉ ଦେଖୁଥିବେ, ମୁଁ ସେତିକି ସମୟ ଅଟା ଗୋଳଉଛି ଆଉ ଏଥିରେ ପୁରା ମୁଠା ପୁରା ହେଇଯାଉଛି। ତ ମୁଁ ଏଇଠି ତ ଅଟା ମୋର ଭଲ ଭାବରେ ଗୋଳେଇ ସାରିଛି। ଆଉ ଏଇରେ ମୁଁ ମାନେ କଳା ଜିରା ଦେବି, ଚାମଚେରୁ ମାନେ ଟିକେ କମ୍। ତ ଏଇଠି ମୁଁ ଚାମଚେରୁ ଟିକେ କମ୍ କଳା ଜିରା ଦେଇଛି। ଆଉ କଳା ଜିରା ଦେଇ ସାରିଲା ପରେ ୟାକୁ ଟିକେ ଭଲ ଭାବରେ ମୁଁ ଏରକମ ଗୋଳେଇ ଦେବି। ମାନେ ମୋର ଯେତିକି ମୁଁ ଅଟା ନେଇଛି, ସେଇ ଅନୁସାରେ ବି କଳା ଜିରା ଦେଇଛି। ଆଉ ମୁଁ ଏଇଠି ପାଣି ଦେଇଦେବି। ପାଣି ମୁଁ ଅଳ୍ପ ଅଳ୍ପ କିନା କରିକି ଦେବି, ଦେନ୍ ଆମ ଅଟାଟା ପୁରା ବଢ଼ିଆ ରକମ ଗୁଳାଣିଆ ହେବ। ତ ସେଇ ଯୋଗୁଁ ମୁଁ ଏଇଠି ପାଣି ଦେଇଦେଇଛି। ଆଉ ପାଣି ଦେଇକି ଭଲ ଭାବରେ ମୁଁ ୟାକୁ ଗୋଳେଇ ଦେବି। ଆଉ ଏଇଠି ଦେଖୁଛନ୍ତି, ମୋ ଅଟାଟାକୁ ମୁଁ ଭଲ ଭାବରେ ଠେସି ଦେମି। ପୁରା ଏରକମ ଠେସି ପୁରା ନରମ ଆଉ ସଫ୍ଟ, ଯେରକମ ରୁଟିଟା ପୁରା ତୁଳା ପୁରା ହେବ। ତ ଏଇଠି ମୁଁ ତ ଢଙ୍କେଇ ଦେବି, ପୁରା ଅଧଘଣ୍ଟେ ପାଇଁ ମୁଁ ୟାକୁ ଢଙ୍କେଇ ଦେମି। ଆଉ ତା ଭିତରେ ମୁଁ ଏଇଠି ଆଳୁ ନେଇଛି। ଦେଖୁଥିବେ, ଆଳୁଟା ହେଉଛି ପୁରା କଟି କଟି ଗୁଣ୍ଡି ଆଳୁ। ଆମର ଆଳୁ ପୁରା ଆସିଥିଲା, ତ ସେଇଠି ଗୁଣ୍ଡି ଆଳୁ ଥିଲା। ତ ସେଇ ଗୁଣ୍ଡି ଆଳୁ ମୁଁ ଆଜି ଗଲି, ସେ ଗୁଣ୍ଡି ଆଳୁ ତ ଯାହା ହେଲେ ତ ଖାଇତେ ତ ହେବ। ତ ସେଇ ଗୁଣ୍ଡି ଆଳୁର ମୁଁ ଏଇଠି ଦେଖୁଥିବ, ମୁଁ ତାକୁ ସିଝେଇ ଦେଇଥିନି। ୟାକୁ ମୁଁ ଏରକମ ଚୋପା ଛଡ଼େଇ ନେଉଛି। ଆଉ ଗୁଣ୍ଡି ଆଳୁ ସିଝେଇକି ୟାକୁ ମୁଁ ଭଲ ଭାବରେ ମୁଁ ଚୋପା ଛଡ଼େଇଦେବି। ଏଇଠି ଦେଖୁଥିବେ, ମୋ ଚୋପା ପୁରା ସବୁ ଆଳୁର ମୁଁ ଏଇଠି ଛଡ଼େଇ ସାରିଲିନି। ଆଉ ଏଠି ପିଆଜ ନେଇଛି। ପିଆଜଟାକୁ ଏରକମ ଚୁନ ଚୁନ କରିକି କାଟିଦେମି। ମୁଁ ଯେତିକି ପିଆଜ ନେଇଛି, ଏଇଠି 4ଟା ପିଆଜ ନେଇଛି। ଆପଣମାନେ ଚାହିଁଲେ କମ୍ ବେଶୀ ନେଇପାରିବେ, କିନ୍ତୁ ପିଆଜଟା ଆମର ମାନେ ଯେତିକି ଆଳୁକୁ ସେତିକି ପିଆଜ ଦେଲେ ହିଁ ସବୁ ଜିନିଷଟା ମାନେ ମେଜରମେଣ୍ଟରେ ରହିଲେ ଭଲ ଲାଗେ। ତ ଏଇଟାକୁ ମୁଁ କଞ୍ଚା ଝାଳ, ଝାଳଟା ମୁଁ ସବୁରୁ ଟିକେ କମ୍ ଦିଏ, କାହିଁକିନା ମୋ ପୁଅ ତ ଖାଇ ସବୁ ଜିନିଷ, ତ ସେଇ ଯୋଗୁଁ ମୁଁ ଝାଳ ଟିକେ କମ୍ ଦିଏ। ଆଉ ଏଇଠି ମୁଁ ଲୁଣ ଦେଇଦେବି। ମାନେ ଲୁଣ ମୁଁ ଦେବି, ଆଳୁର ମୁଁ ଯେତିକି ଲୁଣ ଲାଗିବ ସେତିକି ଲୁଣ ଦେବି, ସ୍ୱାଦ ଅନୁସାରେ ମୁଁ ଦେବି, ସେତିକି ଲୁଣ ଦେବି। ଏଇଠି ମୁଁ ଜିରା ଆଉ ଝାଳକୁ, ଶୁଖିଲା ଝାଳ ଜିରାକୁ ମୁଁ ଆଗରୁ ପୁରା ଗୁଣ୍ଡି କରି ରଖିଥିଲି, ତାକୁ ବି ଚାମଚେ ଦେଇଛି। ଆଉ ମୁଁ ଏଠି ପିଆଜ ମୁଁ ଦେଇଦେବି। ପିଆଜ ଆଉ ଝାଳ ଯେ କାଟିକି ରଖିଥିଲି, ତାକୁ ମୁଁ ଦେଇଦେବି। ତାକୁ ଦେଇ ସାରିଲା ପରେ ଏ ସୋରିଷ ତେଲ ଦେଇଦେବି। ଆଉ ରାଇ ତେଲ ନା, ଆମର କୁହେ ରାଇ ତେଲ ଆଉ ସୋରିଷ ତେଲ, ଆମ ଗାଁ ଭାଷାରେ ୟାକୁ ରାଇ ତେଲ। ଏଇ ରାଇ ତେଲଟାକୁ ଭଲ ଭାବରେ ମୁଁ ଦେଇକି ଗୋଳେଇ ଦେବି। ଆଉ ଆଳୁ ରାଇତା ହଉ କି ଆଳୁର ଯେ କିଛି ବି ତରକାରୀ ହୁଏ, ସେଇଟା ରାଇ ତେଲ ପଡ଼ିଥିବ ନା, ଆଉ ଖାଇବାର ମଜା ପୁରା ଦୁଇ ଗୁଣ ହେଇଥାଏ। ତ ସେଇ ଯୋଗୁଁ ମୁଁ ଏଠି ରାଇ ତେଲ ଦେଇଛି ଆଉ ଭଲ ଭାବରେ ଆଉ ମୁଁ ଚଉଟି ଦେଇଛି। ଦେଖୁଥିବେ, ଏଇଠି ଚଉଟି ଦେଇକି ୟାକୁ ରଖିଦେବି। ଆଉ ଏଇଠି ମୋର ଅଧଘଣ୍ଟେ ହେଇସାରିଛି। ଏଇଠି ଅଟା ଯେ ଗୋଳେଇକି ରଖିଥିଲି, ଦେଖିବି ତାକୁ ଏକ ମୁଁ ସବୁ ଗୋଲ ଗୋଲ କରିକି ଗୁଳା କରିଦେମି। ଏଇଠି ମୁଁ ଯେତିକି ଅଟା ନେଇଛି, ମୁଁ ଦେଖୁଥିବେ, ମୁଁ ଗୋଲ ଗୋଲ କରିକି ଗୁଳା ନେଇ ନେଇଛି। ଆଉ ଏଇଟାକୁ ମୁଁ ବେଲିଦେବି। ଆଉ ଆପଣମାନେ ଚାହିଁଲେ, ମୁଁ ଆପଣମାନେ ଭାବୁଥିବେ ଯେ ମୁଁ 500 ଗ୍ରାମ ଅଟା କହିନି କି, ତ 500 ଗ୍ରାମ ଅଟା ହେଉଛି ମୋର ସେତିକି ବେଲା ନେଇଛି ନା, ସେଇ ବେଲାର ହିଁ ମୋର ସେତିକି ହେଲେ 500 ଗ୍ରାମ ଅଟା ହୁଏ। ତ ସେଇ ଯୋଗୁଁ 500 ଗ୍ରାମ କହିନି। ଏଇଠି ଦେଖ, ତାରି ଭିତରେ ମୋର ଏଠି ଅଟା ବି ବେଲି ଦେଇଛି। ଆଉ ଆଳୁ ଯେ ରାଇତା କରି ରଖିଥିନି, ତାକୁ ବି ମୁଁ ଏଠି ଦେଇଦେଇଛି। ତାକୁ ଦେଇକି ଆଉ ମାନେ ଏରକମ ଭାଙ୍ଗ କରିଦେବି। ଆଉ ଗୋଟେ ଏଇଠି ଭାଙ୍ଗ କରିବି। ଏଇଠି ଦେଖୁଥିବେ, ମୋର ଏଟା ବି ହେଇସାରିଲାଣି। ତା ଉପରେ ଟିକେ ବେଲଣାର ମୁଁ ଟିକେ ବେଲଣା ଡାଙ୍ଗର ଏଇରକମ ମୁଁ ବେଲି ଦେବି। ଆଉ ଦେଖୁଥିବେ, ମୋର ଏଇଠି ଅଟା ବେଲା ହେଇଗଲା। ଆଉ ଗୋଟେ ଅଟା ଏଇରକମ ମୁଁ ବେଲି ନେବି। ସେଇ ରକମ ଅଟା ଦେଇକି ୟାକୁ ବେଲି ଦେବି। ଆଉ ଦେଖୁଥିବେ, ଆମେ ଯେଉଁ କଳା ଜିରା ଦେଇଥିଲେ, ତାକୁ ଯେ ବେଲିଲା ପରେ ନା କେତେ ସୁନ୍ଦର ଦିଶୁଛି ନା, କେତେ ସୁନ୍ଦର ଗୋଟେ ଦିଶୁଛି। ଆଉ ତ ଏଇଠି ଆଉ ସେ ଆଳୁ ଚଉଟା ବି ଦେଇଦେବି। ଏଇ ଦେଇକି ସେଇ ରକମ ଆସ୍ତେ କିନା ନେଇକି ୟାକୁ ଭାଙ୍ଗ କରିକି ଆଉ ସେପଟରୁ ବି ସେରକମ ଭାଙ୍ଗ କରିଦେବା। ଏଇଠି ଆମର ଅଟା ବେଲା ତ ଏଇରକମ ଦେଖୁଥିବେ, ଏଇରକମ ହିଁ ଅଟା ବେଲା ମୋର ହେଇଗଲାନି। ସବୁ ଯାକ ମୁଁ ଯେତିକି ବି ଅଟା ନେଇଛି, ସବୁ ଗୁଡ଼ାକୁ ମୁଁ ଆଗେ ଏଇଠି ବେଲି ନେବି। ଆଉ ବେଲି ନେଲେ ମୋତେ ୟାକୁ ମାନେ ବେଲି ନେଲେ ପରଟା ବନେଇତେ ମୋତେ ସୁବିଧା ହେବ। ତ ସେଇ ଯୋଗୁଁ ମୁଁ ଆଗେ ସବୁ ବେଲି ନେବି। ଆଉ ଏଇଠି ମୁଁ ଦେଖୁଛନ୍ତି, ମୋର ଏଇଠି ବେଲା ସରିଛି। ଦେଖୁଥିବେ, ମୁଁ ସବୁ ବେଲି ନେଇଛି। ଆଉ ଏଇଠି ମୁଁ ଆଜି ଗ୍ୟାସ୍ର ବନଉଛି, କାହିଁକିନା ଆଜି ଟିକେ ମେଘ ହେଇଲା, ସନ୍ଧ୍ୟାବେଳେ ହେଇଥିଲା। ମୋ ଝିଅ କହୁଥିଲା ଆଜି ପରଟା ଖାବ, ତ ସେଇ ଯୋଗୁଁ ମୁଁ ଆଜି ମାନେ ହଉ ଗ୍ୟାସ୍ର ବନଉଛି। ଏଇଠି ଗ୍ୟାସ୍ର ମୁଁ ଦେଖୁଛନ୍ତି, ତେଲ ତ ମୋର ଗରମ ହେଇସାରିଛି। ଏଇଠି ମୁଁ ଅଟାକୁ ଦେଇଦେଇଛି, ମାନେ ଆମର ପରଟା ତାକୁ ମୁଁ ଦେଇଦେଇଛି। ତାକୁ ଦେଇ ସାରିଲା ପରେ ମୁଁ ଟିକେ ନାଡ଼ି ଦେବି, ଏପଟରେ ମୋର ହେଇଛି। ଆଉ ମନେ ରଖିଥିବେ, ଏଇ ଯେଉଁ ଅଟାଟା ଯେତେବେଳେ ବସେଇବେ, ସେଇଟା ମାନେ ହେଉଛି ଚୁଲିର ହଉ କି ଗ୍ୟାସ୍ର, ଗ୍ୟାସ୍ର ହେଲେ ପୁରା ଆଞ୍ଚଟା ଟିକେ କମ୍ ଦେବେ, ଚୁଲିର ଟିକେ ଜାଳ କମ୍ ଦେବେ, ହେଲେ ଆମର ଅଟାଟା ପୋଡ଼ିବନି ଆଉ ବଢ଼ିଆ ସେ ହେବ। ଏଇଠି ଦେଖୁଥିବେ, ମୋର ଗୋଟେ ପରଟା ଉଠି ସାରିଛି। ଆଉ ଟିକେ ତେଲ ଦେଇଦେବି। ତେଲ ଦେଇ ସାରିଲା ପରେ ବି ସେଇ ରକମ ଆଉ ଗୋଟେ ମାନେ ଅଟା ରୁଟି ଆଉ ଗୋଟେ ପକେଇଦେନି। ଆଉ ପକେଇ ଦେଇକି ବି ସେଇ ରକମ ସ୍ଲୋ ମାନେ ଆଞ୍ଚରୁ ମୁଁ ଏ ରୁଟିଟାକୁ ମୁଁ ଉଠେଇମି। ଦେନେ ନା ଆମ ଅଟାଟା ବି ପୋଡ଼ିବନି ଆଉ ପୁରା ସଫ୍ଟ ନରମ ପୁରା ତୁଳା ରକମ ହେବ ଆଉ ଖାଇତେ ବି ବହୁତ ଭଲ ଲାଗେ। ଆଉ ଏଇ ଆଳୁ ପରଟା ନା ଛୁଆ କତିରୁ ବଡ଼ ମଣିଷ ଯାଏ ସମସ୍ତେ ଖାଇତେ ଭଲ ପାଆନ୍ତି। ଖାସ୍ କରି ତ ମୁଁ ପ୍ରାୟ ପ୍ରାୟ କଟିଆ କଟିଆ ଛୁଆମାନେ ତ ଆଳୁ ତ ଖାଇତେ ଭଲ, ଆଳୁ ତ ସମସ୍ତେ ଖାଇତେ ଭଲ। ମୋର ତ ପ୍ରିୟ ଆଳୁ। ଆଳୁ ଆମ ଗାଁରେ ତ ଆଳୁଦମ ପୁରା ଫେମସ୍। ତ ଆଳୁଦମ ତ ଆଉ ଆଳୁ, ସେ ତ ଆଳୁର ହେଉଛି ଆଳୁଦମ। ସେ ଆଳୁର ପରଟା ନା ଥରେ ହିଁ ବନେଇକି ଛୁଆମାନେ ନିହାତି ଭାବରେ ଆପଣମାନେ କେରକମ ବନାନ୍ତି ଆଉ ମୁଁ କେରକମ ବନଉଛି ମୋତେ କମେଣ୍ଟ କରିବେ ଆଉ ସେୟାର କରି କହିବେ। ଆଉ ମୁଁ ଯେରକମ ଜାଣେ ସେରକମ ବନଉଛି। ଏଇଠି ମୋର ପରଟା ଗୁଡ଼ାକୁ ଏଇରକମ ମୁଁ ସବୁ ପରଟା ଗୁଡ଼ାକୁ ଏଇରକମ ମୁଁ ଉଠେଇ ନେବି। ଆଉ ଆପଣମାନେ ଯଦି ପ୍ରଥମ ଦେଖୁଥିବେ ତ ନିହାତି ଭାବରେ ମୋତେ ଗୋଟେ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କ ଭଲ ପାଇବା ରହିଲେ, ମୁଁ ତ ଏବେ ତ କିଛି ଜାଣେନି, ସେରକମ ଯେରକମ ଜାଣେ ସେରକମ ଭିଡ଼ିଓ କରୁଛି। ତ ମୁଁ ଆଗମା ଆହୁରି ବହୁତ ଭଲ କରିପାରିବି ଯଦି ଆପଣମାନଙ୍କ ଆଶୀର୍ବାଦ ରହିବ, ଭଲ ପାଇବା ରହିବ। ତ ନିହାତି ଭାବରେ ମୋ ଭିଡ଼ିଓଟାକୁ ଶେଷ ଯାଏ ଦେଖୁଥିବେ। ଆଉ ଦେଖୁଥିବେ, ମୁଁ ଏଇଠି ସବୁ ପରଟା ମୋର ଏଇରକମ ମୁଁ ପରଟା ସବୁ ଉଠେଇ ଆଣିମି। କେତେ ସୁନ୍ଦର ଏ ପରଟା ମୋର ହେଇଛି ଦେଖୁଥିବେ। ଏଇରକମ ପୁରା ତୁଳା ନରମ ସଫ୍ଟ ପରଟା ମୋର ରେଡ଼ି ହେଇସାରିଛି। ଆଉ ଏଇଠି ମୁଁ ବନେଇ ସାରିଛି। ମୁଁ ଆଗେ ଦେଖିବି କେରକମ ହେଇଛି, ଟିକେ ଖାଇମି, ତାପରେ ସମସ୍ତଙ୍କୁ, ସମସ୍ତେ ମାନେ ଆମର ଛୋଟିଆ ପରିବାର ଆଉ ମୋ ସ୍ୱାମୀ ତ ପ୍ରାୟ ଘର କତିରେ ରୁହନ୍ତିନି। ଆମର ମୋ ଶାଶୁ ଆଉ ମୋ ଦୁଇଟା ଛୁଆ, ଆମ ଦୁଇ ଜଣ ଖାଇବା। ତ ସେଇ ଯୋଗୁଁ ମୁଁ ଏଇଠି ଚିରିଦେନି। ଆଉ ଚିରି ସାରିଲା ପରେ ଏ ପୁରା ନରମ, ପୁରା କେତେ ସୁନ୍ଦର ନରମ। ଆଉ ୟାକୁ ମୁଁ ଏଥର ଖାଇକି ଦେଖିମି କେରକମ ହେଇଛି। ସତରେ ମୁଁ ଟିକେ ଖାଉଛି, ଖାଇସାରିଲା ପରେ ଆପଣମାନଙ୍କୁ କହିବି ୟାକୁ କେରକମ ହେଇଛି। ଆଉ ଯେହେତୁ ମୁଁ ଟିକେ ବଢ଼ିଆ ପୁରା ହେଇଛି। ନିହାତି ଭାବରେ ବନାନ୍ତୁ, ନିଜେ ବି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।